ପରିଚ୍ଛେଦ 19। କଲିକତା ଓ ଶ୍ରୀରାମପୁରରେ ଶ୍ରୀ ଗୁରୁଦେବଙ୍କର ଏକକାଳୀନ ଆବିର୍ଭାବ। ପନ୍ଥୀ ଛାତ୍ରାବାସରେ ମୋ ସଙ୍ଗରେ ଏକା କୋଠରୀରେ ରହୁଥିବା ଦ୍ୱିଜେନବାବୁଙ୍କୁ ମୋର ଗୁରୁଦେବଙ୍କୁ ସାକ୍ଷାତ କରିବାକୁ ନିମନ୍ତ୍ରଣ କରିବାକୁ ସେ କହିଲେ। ଅନେକ ସମୟରେ ଭଗବାନଙ୍କର ଅସ୍ତିତ୍ୱ ବିଷୟରେ ମୋର ସନ୍ଦେହ ହୁଏ। ତଥାପି ସମୟ ସମୟରେ ଗୋଟାଏ କଷ୍ଟଦାୟକ ଭାବନା ବାରମ୍ବାର ମନକୁ ଆସେ। ଆତ୍ମା ସମ୍ବନ୍ଧରେ ଅନେକ ସମ୍ଭାବନା ଅନାବିଷ୍କୃତ ହୋଇ ରହିନାହିଁ ତ? ସେସବୁ ଆବିଷ୍କାର କରିବା ବିଫଳ ହେଲେ ମନୁଷ୍ୟ ନିଜର ପ୍ରକୃତ ଲକ୍ଷ୍ୟ ହରାଏ ନାହିଁ କି? ମୁଁ ଉତ୍ତର ଦେଲି, ଶ୍ରୀ ଯୁକ୍ତେଶ୍ୱର ତୁମକୁ କ୍ରିୟାଯୋଗରେ ଦୀକ୍ଷିତ କରାଇବେ। ଏହା ଅନ୍ତରସ୍ଥ ଦୈବୀ ବିଶ୍ୱାସ ଦ୍ୱାରା ଦ୍ୱୈତବାଦୀ ଅସ୍ଥିରତାକୁ ଶାନ୍ତ କରାଏ। ସେଦିନ ସନ୍ଧ୍ୟାରେ ଦ୍ୱିଜେନ ମୋ ସାଥିରେ ଆଶ୍ରମକୁ ଆସିଲେ। ଗୁରୁଦେବଙ୍କର ଉପସ୍ଥିତି ତାଙ୍କ ମନରେ ଏପରି ଆଧ୍ୟାତ୍ମିକ ଶାନ୍ତି ଆଣିଦେଲା ଯେ ସେହି ଦିନଠାରୁ ସେ ଆଶ୍ରମକୁ ନିୟମିତ ଭାବେ ଯିବା ଆରମ୍ଭ କରିଦେଲେ। ଦୈନନ୍ଦିନ ଜୀବନର ଛୋଟ ଛୋଟ କାମରେ ବ୍ୟସ୍ତତା ଆମର ଗଭୀରତମ ପ୍ରୟୋଜନ ମେଣ୍ଟାଇ ପାରେ ନାହିଁ। ଜ୍ଞାନଲାଭ ସକାଶେ ମନୁଷ୍ୟର ଏକ ସ୍ୱାଭାବିକ କ୍ଷୁଧା ଅଛି। ଶ୍ରୀ ଯୁକ୍ତେଶ୍ୱରଙ୍କ କଥାରେ ଦ୍ୱିଜେନ ଏହି ନଶ୍ୱର ଜୀବନର ଅଗଭୀର ଅହଂଭାବ ଅପେକ୍ଷା ପ୍ରକୃତ ଆତ୍ମସ୍ୱରୂପକୁ ଆବିଷ୍କାର କରିବା ପାଇଁ ଉତ୍ସାହିତ ହେଲେ। ଦ୍ୱିଜେନ ଓ ମୁଁ ଦୁହେଁଯାକ ଶ୍ରୀରାମପୁର କଲେଜରେ ଏବି ପଢ଼ୁଥିଲୁ। ତେଣୁ କ୍ଲାସ୍ ଶେଷ ହେବାକ୍ଷଣି ଏକାଠି ଚାଲି ଚାଲି ଆଶ୍ରମକୁ ଯିବା ଆମ ଦୁହିଁଙ୍କର ଅଭ୍ୟାସ ହୋଇଯାଇଥିଲା। ଅନେକ ସମୟରେ ଆମେ ଦେଖୁଥିଲୁ, ଶ୍ରୀ ଯୁକ୍ତେଶ୍ୱର ଦୋମହଲା କୋଠାର ବାରଣ୍ଡାରେ ଛିଡ଼ା ହୋଇ ହସି ହସି ଆମକୁ ଅଭ୍ୟର୍ଥନା ଜଣାଉଥିଲେ। ଦିନେ ଉପରବେଳା କହ୍ନାଇ ନାମକ ଜଣେ ତରୁଣ ଆଶ୍ରମବାସୀ ମୋତେ ଓ ଦ୍ୱିଜେନକୁ ଦୁଆର ମୁହଁରେ ଭେଟି ଏକ ନୈରାଶ୍ୟଜନକ ଖବର ଦେଲା। ଗୁରୁଦେବ ଏଠାରେ ନାହାନ୍ତି, ଗୋଟିଏ ଜରୁରୀ ଖବର ପାଇ ସେ କଲକତା ଗଲେ। ତା ପରଦିନ ମୁଁ ଗୁରୁଦେବଙ୍କଠାରୁ ଖଣ୍ଡିଏ ଚିଠି ପାଇଲି। ସେ ଲେଖିଥିଲେ, ବୁଧବାର ଦିନ ସକାଳେ ମୁଁ କଲିକତା ଛାଡ଼ିବି। ତେଣୁ ଆଉ ଦ୍ୱିଜେନ ଶ୍ରୀରାମପୁର ଷ୍ଟେସନରେ ସକାଳ 9ଟା ବେଳ ଟ୍ରେନକୁ ଅପେକ୍ଷା କରିବ। ବୁଧବାର ସକାଳ ପ୍ରାୟ 8:30 ସମୟରେ ଶ୍ରୀ ଯୁକ୍ତେଶ୍ୱରଙ୍କ ଦ୍ୱାରା ପ୍ରେରିତ ଏକ ଟେଲିପାଥି ସମ୍ବାଦ ବାରମ୍ବାର ମୋର ମନ ଭିତରେ ଉଦ୍ଭାସିତ ହୋଇ ଉଠିଲା। ମୁଁ ଅଟକି ଯାଇଛି। 9ଟା ବେଳ ଟ୍ରେନ୍ ପାଇଁ ଅପେକ୍ଷା କର ନାହିଁ। ଦ୍ୱିଜେନଙ୍କୁ ଏହି ସତ୍ୟ ନିର୍ଦ୍ଦେଶ ମୁଁ ଜଣାଇଦେଲି। ଯିବା ପାଇଁ ସେ ଲୁଗାପଟା ପିନ୍ଧି ସାରିଥିଲେ। ମୋର ବନ୍ଧୁ ଟିକିଏ ତାଚ୍ଛଲ୍ୟ ଭାବରେ କହିଲେ, ତୁମେ ଆଉ ତୁମର ଅନ୍ତର୍ଜ୍ଞାନ। ମୁଁ ଗୁରୁଦେବଙ୍କର ଲିଖିତ ଶବ୍ଦକୁ ଅଧିକ ବିଶ୍ୱାସ କରେ। ଅଧିକ ଯୁକ୍ତି ନ କରି ମୁଁ ଚୁପଚାପ ବସି ରହିଲି। ରାଗରେ ଗରଗର ହୋଇ ଦ୍ୱିଜେନ ଦୁଆର ଆଡ଼କୁ ଗଲେ ଏବଂ କବାଟକୁ ଜୋରରେ ବାଡ଼େଇ ବନ୍ଦ କରିଦେଲେ। କୋଠରୀ ଭିତରଟା ଅନ୍ଧାରୁଆ ଥିବାରୁ ମୁଁ ଝରକା ପାଖକୁ ଘୁଞ୍ଚିଗଲି, ଯେଉଁଠାରୁ ଦାଣ୍ଡଗଳି ଦେଖାଯାଉଥାଏ। କ୍ଷୀଣ ସୂର୍ଯ୍ୟାଲୋକ ହଠାତ୍ ଏକ ଉଜ୍ଜ୍ୱଳ ଜ୍ୟୋତିରେ ପରିଣତ ହେଲା ଏବଂ ସେଥିରେ ଲୁହା ଛଡ଼ ଥିବା ଝରକାଟା ସମ୍ପୂର୍ଣ୍ଣ ଅଦୃଶ୍ୟ ହୋଇଗଲା। ଏହି ଅତ୍ୟୁଜ୍ଜ୍ୱଳ ପୃଷ୍ଠଭୂମିରେ ଶ୍ରୀ ଯୁକ୍ତେଶ୍ୱରଙ୍କର ପାର୍ଥିବ ଶରୀର ସ୍ପଷ୍ଟ ଭାବେ ଆବିର୍ଭୂତ ହେଲା। ଗୋଟିଏ ଶକ୍ତ ଧକ୍କା ଖାଇଲା ପରି ବିଭ୍ରାନ୍ତ ହୋଇ ମୁଁ ଚୌକିରୁ ଉଠିପଡ଼ିଲି ଏବଂ ତାଙ୍କ ଆଗରେ ଆଣ୍ଠୁମାଡ଼ି ବସିଲି। ଚିରାଚରିତ ଢଙ୍ଗରେ ତାଙ୍କର ପାଦ ତଳେ ମୁଁ ଭକ୍ତିର ସହିତ ପ୍ରଣାମ କରି ତାଙ୍କର ଜୋତା ଛୁଇଁଲି। ସେହି ପାଦୁକା ଦୁଇଟି ମୋର ବେଶ୍ ପରିଚିତ, ଯାହାର ଉପର ଭାଗ କମଳାଲେମ୍ବୁ ରଙ୍ଗର କନାରେ ଏବଂ ତଳଟି ଦଉଡ଼ିରେ ତିଆରି ହୋଇଥିଲା। ତାଙ୍କର ଗେରୁଆ ବସ୍ତ୍ର ମୋ ଦେହରେ ଘଷି ହୋଇଗଲା। କେବଳ ବସ୍ତ୍ରର ଗଠନ ନୁହେଁ, ତାଙ୍କର ଧୂଳିଧୂସର ପାଦୁକା ଦୁଇଟିର ଉପରିଭାଗ ଏବଂ ତା ଭିତରେ ଥିବା ତାଙ୍କର ଆଙ୍ଗୁଠିଗୁଡ଼ିକର ଚାପ ମୁଁ ପରିଷ୍କାର ଭାବରେ ଅନୁଭବ କଲି। ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ଯାଇଥିବାରୁ ମୋର ମୁହଁରୁ କୌଣସି କଥା ବାହାରୁ ନଥିଲା। ଛିଡ଼ା ହୋଇ ମୁଁ ତାଙ୍କ ଆଡ଼କୁ ପ୍ରଶ୍ନବାଚକ ଦୃଷ୍ଟିରେ ଚାହିଁଲି। ଧୀର ଏବଂ ସମ୍ପୂର୍ଣ୍ଣ ସ୍ୱାଭାବିକ କଣ୍ଠରେ ଗୁରୁଦେବ କହିଲେ, ତୁମେ ମୋର ଟେଲିପାଥି ସମ୍ବାଦ ପାଇଥିବାରୁ ମୁଁ ଆନନ୍ଦିତ। କଲିକତାରେ ମୋର କାମ ଶେଷ ହୋଇଛି। ମୁଁ 10ଟା ଟ୍ରେନରେ ଶ୍ରୀରାମପୁରରେ ପହଞ୍ଚିବି। ମୁଁ ତଥାପି ମୂକ ଭଳି ଚାହିଁ ରହିଥିବାରୁ ଶ୍ରୀ ଯୁକ୍ତେଶ୍ୱର ପୁଣି କହିଲେ, ଏହା ମୋର ଭୂତ ନୁହେଁ, ରକ୍ତ ମାଂସର ଶରୀର। ଈଶ୍ୱରଙ୍କର ଆଦେଶରେ ତୁମକୁ ସଂସାରରେ ଦୁର୍ଲଭ ଏହି ଅନୁଭୂତି ପ୍ରଦାନ କଲି। ତୁମେ ଆଉ ଦ୍ୱିଜେନ ମୋତେ ଷ୍ଟେସନରେ ଦେଖା କରିବ। ମୁଁ ବର୍ତ୍ତମାନ ଯେଉଁ ପୋଷାକ ପିନ୍ଧିଛି, ସେହି ପୋଷାକ ପିନ୍ଧି ମୁଁ ତୁମ ଆଡ଼କୁ ଆସୁଥିବାର ଦେଖିବ। ମୋର ଜଣେ ସହଯାତ୍ରୀ, ଗୋଟିଏ ଛୋଟ ବାଳକ, ରୂପାର ଜଗ୍ଟେ ଧରି ମୋ ଆଗରେ ଯାଉଥିବ। ଗୁରୁଦେବ ମୋର ମୁଣ୍ଡ ଉପରେ ତାଙ୍କର ଦୁଇଟି ଯାକ ହାତ ରଖି ଗୁଣୁ ଗୁଣୁ ସ୍ୱରରେ ମୋତେ ଆଶୀର୍ବାଦ କଲେ। ତେବେ ଆସି ଏତିକି କହି ସେ ଯେତେବେଳେ ତାଙ୍କର କଥା ଶେଷ କଲେ, ମୁଁ ଗୋଟିଏ ବିଚିତ୍ର ଘଡ଼ଘଡ଼ ଶବ୍ଦ ଶୁଣିଲି। ଏହି ତୀକ୍ଷ୍ଣ ଆଲୋକ ଭିତରେ ତାଙ୍କର ଶରୀର ଆସ୍ତେ ଆସ୍ତେ ମିଳାଇବାକୁ ଲାଗିଲା। ପ୍ରଥମେ ଅଦୃଶ୍ୟ ହେଲା ତାଙ୍କର ପାଦ ଓ ଗୋଡ଼ ଦୁଇଟି, ତାପରେ ତାଙ୍କ ଶରୀରର ମଧ୍ୟଭାଗ ଆଉ ମସ୍ତିଷ୍କ, ଯେପରି କାଗଜର ଗୋଟିଏ ରୋଲ ଗୁଡ଼ାଇ ହୋଇଯାଉଛି। ଶେଷ ପର୍ଯ୍ୟନ୍ତ ତାଙ୍କ ହାତର ଆଙ୍ଗୁଠି ମୋର ମୁଣ୍ଡବାଳକୁ ଧୀର ଭାବରେ ସ୍ପର୍ଶ କରୁଥିବା ମୁଁ ଅନୁଭବ କରୁଥିଲି। ସେହି ଉଜ୍ଜ୍ୱଳତା ମଳିନ ପଡ଼ିଗଲା ଏବଂ ମୋ ଆଗରେ ଲୁହା ଛଡ଼ ଦିଆ ଝରକା ଏବଂ କ୍ଷୀଣ ସୂର୍ଯ୍ୟାଲୋକ ଛଡ଼ା ଆଉ କିଛି ରହିଲା ନାହିଁ। ଅର୍ଦ୍ଧସ୍ତମ୍ଭିତ ହୋଇ ବସି ରହି ମୁଁ ଭାବୁଥାଏ, ମୁଁ ଚିତ୍ତ ବିଭ୍ରମର ଶିକାର ହେଲି ନା କ'ଣ? ସଙ୍ଗେ ସଙ୍ଗେ ଦ୍ୱିଜେନ ମୁହଁ ଶୁଖାଇ କୋଠରୀ ଭିତରକୁ ଆସିଲେ। ଟିକିଏ ପ୍ରାର୍ଥନା କଲା ଢଙ୍ଗରେ ସେ କହିଲେ, ଗୁରୁଦେବ 9ଟା କିମ୍ବା 9:30 ଟ୍ରେନରେ ଆସିଲେ ନାହିଁ। ଆସ। ମୁଁ ଜାଣେ ସେ 10ଟା ଟ୍ରେନରେ ଆସିବେ। ଦୁଇଜଣଙ୍କ ବାରଣ ନ ମାନି ତାଙ୍କ ହାତ ଧରି ତାଙ୍କୁ ଜୋର କରି ସାଙ୍ଗରେ ନେଇ ଦୌଡ଼ିଲି। ପ୍ରାୟ 10 ମିନିଟ୍ ମଧ୍ୟରେ ଆମେ ଷ୍ଟେସନରେ ପହଞ୍ଚିଲୁ। ଟ୍ରେନ୍ ଧୂଆଁ ଛାଡ଼ି ଷ୍ଟେସନରେ ଅଟକୁଥିଲା। ମୁଁ ଆନନ୍ଦରେ ଚିତ୍କାର କରି ଉଠିଲି, ଦେଖ ଦେଖ, ଗୁରୁଦେବଙ୍କ ଜ୍ୟୋତିର ଛଟାରେ ସମୁଦାୟ ଟ୍ରେନ୍ଟା ଉଜ୍ଜ୍ୱଳ ଦିଶୁଛି। ସେ ଏଥିରେ ଅଛନ୍ତି। ଦୁଇଜଣ ଥଟ୍ଟାରେ ହସିଲେ, ସ୍ୱପ୍ନ ଦେଖୁଛ ନା କ'ଣ? ମୁଁ କହିଲି, ଆସ, ଆମେ ଏଇଠି ଅପେକ୍ଷା କରିବା। ଆମର ଗୁରୁଦେବ କିଭଳି ଆମ ପାଖକୁ ଆସିବେ ତାର ବିଶଦ ବିବରଣୀ ମୁଁ ମୋର ବନ୍ଧୁକୁ ଦେଲି। ମୋର ବର୍ଣ୍ଣନା ଶେଷ ହେଉ ହେଉ ଶ୍ରୀ ଯୁକ୍ତେଶ୍ୱର ଦେଖାଦେଲେ। ଅଳ୍ପ ସମୟ ଆଗରୁ ମୁଁ ତାଙ୍କୁ ଯେଉଁ ବେଶରେ ଦେଖିଥିଲି, ସେ ସେହି ପୋଷାକ ପିନ୍ଧିଥିଲେ। ସେ ଧୀରେ ଧୀରେ ଚାଲୁଥିଲେ। ତାଙ୍କ ଆଗରେ ଗୋଟିଏ ଛୋଟ ପିଲା ରୂପାର ଜଗ୍ ଧରି ଚାଲୁଥିଲା। ଏହି ଅତି ଅଦ୍ଭୁତ ଅବିଶ୍ୱାସ ଅନୁଭୂତି ଫଳରେ ମୋ ଭିତରେ ଅଳ୍ପ କ୍ଷଣ ପାଇଁ ଭୟର ଏକ ଶିହରଣ ଖେଳିଗଲା। ମନେହେଲା ଭୌତିକବାଦୀ ବିଂଶ ଶତାବ୍ଦୀରେ ଏହି ଜଗତ ମୋର ପାଦ ତଳେ ମିଳାଇ ଯାଉଛି। ପୁରାତନ କାଳରେ ଯେତେବେଳେ ଯୀଶୁ ପିଟରଙ୍କ ସମ୍ମୁଖରେ ସମୁଦ୍ର ଉପରେ ଦେଖାଦେଇଥିଲେ, ମୁଁ କ'ଣ ସେହି ଯୁଗକୁ ଚାଲିଯାଉଛି, ଯେଉଁଠାରେ ମୁଁ ଓ ଦୁଇଜଣ ନିର୍ବାକ ହୋଇ ଛିଡ଼ା ହୋଇଥିଲୁ? ସେଠାକୁ ଆସିଲା କ୍ଷଣି ଆଧୁନିକ ଯୁଗର ଈଶ୍ୱରତୁଲ୍ୟ ମହାଯୋଗୀ ଶ୍ରୀ ଯୁକ୍ତେଶ୍ୱର ମୋର ବନ୍ଧୁ ଆଡ଼କୁ ଚାହିଁ ଈଷତ୍ ହସି ମନ୍ତବ୍ୟ ଦେଲେ, ମୁଁ ତୁମ ପାଖକୁ ମଧ୍ୟ ଗୋଟିଏ ବାର୍ତ୍ତା ପଠାଇଥିଲି, କିନ୍ତୁ ତୁମେ ତାହା ବୁଝିପାରିଲ ନାହିଁ। ଦୁଇଜଣ ଚୁପ୍ ରହିଲେ, କିନ୍ତୁ ସନ୍ଦିହାନ ଦୃଷ୍ଟିରେ ମୋ ଆଡ଼କୁ ଚାହିଁଲେ। ଆମେ ଗୁରୁଦେବଙ୍କୁ ଆଶ୍ରମରେ ପହଞ୍ଚାଇ ଦେବା ପରେ ମୁଁ ଓ ମୋର ବନ୍ଧୁ ଶ୍ରୀରାମପୁର କଲେଜ ଆଡ଼କୁ ଚାଲିଗଲୁ। ଦୁଇଜଣ ରାସ୍ତା ଉପରେ ଅଟକି ଯାଇ କହିଲେ, ଗୁରୁଦେବ ତାହେଲେ ମୋ ପାଖକୁ ମଧ୍ୟ ଖବର ପଠାଇଥିଲେ, କିନ୍ତୁ ତୁମେ ମୋ ଠାରୁ ତାହା ଲୁଚାଇ ରଖିଲ। ମୁଁ ତୁମଠାରୁ ଏହାର କୈଫିୟତ ଦାବି କରୁଛି। ତାଙ୍କର ସର୍ବାଙ୍ଗରୁ କ୍ରୋଧାଗ୍ନି ଝରି ପଡ଼ୁଥାଏ। ପ୍ରତ୍ୟୁତ୍ତରରେ ମୁଁ କହିଲି, ତୁମର ମନୋଦର୍ପଣ ଯଦି ଏହିପରି ଅସ୍ଥିର ଭାବରେ ଦୋହଲୁଥାଏ ଯେ ସେଥିରେ ଆମ ଗୁରୁଦେବଙ୍କର ନିର୍ଦ୍ଦେଶ ଛାପ ପଡ଼ିପାରେ ନାହିଁ, ତେବେ ମୁଁ କ'ଣ କରିପାରିବି? ଦୁଇଜଣଙ୍କ ମୁହଁରୁ କ୍ରୋଧ ଅପସାରିତ ହେଲା। ଅନୁତପ୍ତ ହୋଇ ସେ କହିଲେ, ମୁଁ ତୁମ କଥା ବୁଝୁଛି, କିନ୍ତୁ ଛୋଟ ପିଲାଟିଏ ଜଗ୍ ଧରି ଆସିବ, ଏ କଥା ତୁମେ ଜାଣିଲ କିପରି? ସେଦିନ ସକାଳେ ଆମ ବୋର୍ଡ଼ିଂ ଘରେ ଗୁରୁଦେବଙ୍କର ଅଲୌକିକ ଆବିର୍ଭାବ କାହାଣୀ ମୁଁ କହିସାରିଲା ବେଳକୁ ମୋର ବନ୍ଧୁ ଓ ମୁଁ ଶ୍ରୀରାମପୁର କଲେଜରେ ପହଞ୍ଚି ଯାଇଥିଲୁ। ଦୁଇଜଣ କହିଲେ, ଆମ ଗୁରୁଦେବଙ୍କର ଶକ୍ତି ବିଷୟରେ ଯେଉଁ ବିବରଣୀ ମୁଁ ବର୍ତ୍ତମାନ ଶୁଣିଲି, ମୋର ମନ ହେଉଛି ପୃଥିବୀର ଯେକୌଣସି ମହାବିଦ୍ୟାଳୟ ଗୋଟିଏ ଶିଶୁ ପାଠଶାଳା ଛଡ଼ା ଆଉ କିଛି ନୁହେଁ।